ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆପଣମାନେ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ତା ସାଙ୍ଗରେ ଏକୁଟିଆ କଥାବାର୍ତ୍ତା ପାଇଁ ଯାଉଛି।
Okay sir, best of luck.
Thank you, Papa.
What is your name?
Arav.
Arav?
Arav Das.
Last ଏକ୍ଜାମରେ କେତେ ପରସେଣ୍ଟେଜ ରଖିଥିଲ?
95.
Now tell me, what are the games you like?
Cricket.
What else do you like the most?
I love cars.
ଆଚ୍ଛା, ତୁମେ କାର୍ ବିଷୟରେ କ'ଣ ଜାଣିଛ? ମାନେ କାର୍ କେଉଁଥିରେ ଚାଲେ, କେମିତି ଚାଲେ?
Car need fuel. There are two types of fuel, like petrol and diesel. Petrol fuels the engine and engine pull the car.
Sir, ଆପଣ ପ୍ରିନ୍ସିପାଲ ଡାକୁଛନ୍ତି।
By tomorrow I will tell you. ଆପଣଙ୍କର ଫୋନ୍ ନମ୍ବରଟା ଦିଅନ୍ତୁ।
ଏଇଟା ମୋ ଅଫିସ୍ ନମ୍ବର ସାର୍।
ଗୋଟେ ମିନିଟ୍ ସାର୍, ଯଦି ଏଇ ନମ୍ବରରେ ଫୋନ୍ ନ ଲାଗିଲା କି ଅସୁବିଧା ହେଲା, ଆଉ ଗୋଟେ ନମ୍ବର ଅଛି। ଏଇ ନମ୍ବରଟା, ଏଇଟା ମୋ ନେବଙ୍କ ନମ୍ବର।
ଆପଣଙ୍କର ପର୍ସନାଲ ନମ୍ବର କିଛି ନାହିଁ?
ନାଇଁ ସାର୍, ମୋ ସେଲଫୋନ୍ ନାହିଁ। ବାରିପଦାରେ ଥିଲାବେଳେ ଆମର ଲ୍ୟାଣ୍ଡଲାଇନ୍ ଥିଲା। ହଠାତ୍ ତ ଆମେ ଭୁବନେଶ୍ୱର ଟ୍ରାନ୍ସଫର୍ ହେଇକି ପଳେଇ ଆସିଲୁ। ଆଉ କନେକ୍ସନ୍ ପାଇଁ ଆପ୍ଲାଏ କରୁଛୁ ସାର୍, ଖୁବ୍ ଶୀଘ୍ର ଆସିଯିବ।
Okay, I will call you.
Thank you sir. ଆମେ ତାହେଲେ ଆସୁଛୁ ସାର୍।
Okay.
Bye bye sir.
Bye bye.
Principal ଯଦି ନେଗେଟିଭ୍ ଆନ୍ସର୍ ଦିଅନ୍ତି?
ତମେ ସେମିତି କାହିଁ ଭାବୁଛ? ତାଙ୍କର ଯଦି ସେମିତି କିଛି ଉଦ୍ଦେଶ୍ୟ ଥାନ୍ତା, ସେ ଆରବର ଇଣ୍ଟରଭ୍ୟୁ ନେଇନଥାନ୍ତେ।
ହଁ, ତଥାପି ମୋତେ ଦୋଷୀ ଦୋଷୀ ଲାଗୁଛି।
ଆରେ ବାବା, ଆରବ ଭଲ ଆନ୍ସର୍ ଦେଇଥିବ, don't worry.
ସେ ବିଶ୍ୱାସ ମୋର ତା ଉପରେ ଅଛି। ମୋ ଭଳିଆ ମୋ ପୁଅ ବି ଏତେ ବୋକା ନୁହଁ ଯେ।
ତମେ ବୋକା ନୁହଁ, ତମେ ସରଳ, ଆଉ ସରଳ ଲୋକମାନେ ଆମ ପରି ଏମିତି ହଇରାଣ ହୁଅନ୍ତି, କିନ୍ତୁ ଆମ ପାଖରେ ଭଗବାନ ଅଛନ୍ତି।
ଠାକୁରେ କରନ୍ତୁ ତା ଆଡ଼ମିସନଟା ହେଇଯାଉ, ନ ହେଇପାରିଲେ
ଗୋଟେ ବର୍ଷ ନଷ୍ଟ ହେଇଯିବ, ପିଲାଟା ଏକୁଟିଆ ହେଇଯିବ ଆଉ ବହୁତ ଡିପ୍ରେସ୍ ହେଇଯିବ।
ମୁଁ ତ କିଛି ଭାବି ପାରୁନି କ'ଣ କରିବା।
ଯାହା ହବାର ଥିବ ହବ, ତମେ ଏତେ ଚିନ୍ତା କରନି। କାଲି ସକାଳେ ଜଣା ତ ପଡ଼ିବ ନା। ତମେ ଶୋଇପଡ଼।
ଭଗବାନ ଜାଣନ୍ତି କାଲି ସକାଳଟା ଆମ ପାଇଁ କ'ଣ ଖବର ନେଇକି ଆସୁଛି। ମୋର କିଛି ଟେନସନ୍ ନାହିଁ, ମୁଁ ଜାଣିଛି ମୋ ବାବା ସିଲେକ୍ସନ୍ ହେବ ନିହାତି। ନାଇଁ, ମୁଁ ଉଠିଲି, ତୁ ଆରାମସେ ଖା ବାବା, ମୁଁ ଉଠିଲି।
ବାବା ତଥାଉ। ନିଅ, ଦେଖିକି ପିଅ।
ଡେରି ହେଇଗଲାଣି ତରତରରେ। ତମେ ଟେନସନ୍ ହବନି, ହଁ, ମୁଁ ଜାଣିଛି ମୋ ବେଟା ସିଲେକ୍ସନ୍ ହବ।
ଆରେ ଆକୁ ଠିକ୍ ସେ ପିନ୍ଧ। ଶୁଣ, ତମେ ଫୋନ୍ ପାଇଲେ ସମିନା ମୋବାଇଲକୁ ଟିକେ ଫୋନ୍ କରି ଜଣେଇଦେବ, ମୁଁ ୱେଟ୍ କରିଥିବି।
ହଁ, ଆସ ଆସ ଆସ।
ନିଅ, ଚାଲ।
ଲେଟ୍ ହେଇଗଲାଣି ୟାର। ଦିଅ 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 ଦିଅ।
ନିଅ।
ଆରେ ଘଣ୍ଟାଟା ଭୁଲି ଯାଇଛି।
ଓ, ଆଣୁଛି।
ଏଲିନା।
ହଁ, ଯାଉଛି, ନିଅ।
ସମିନା ମ୍ୟାଡ଼ାମଙ୍କ ନମ୍ବରକୁ ଯଦି ଫୋନ୍ ଆସେ ମୋତେ ଇମିଡ଼ିଏଟ୍ ଫୋନ୍ କରି ଜଣେଇବ। ହଁ।
ହଁ, ମୋତେ ଯଦି ଆଗେ ଫୋନ୍ ଆସେ ତାହେଲେ ମୁଁ ତୁମକୁ ଜଣେଇବି, କିନ୍ତୁ ତମେ ମୋତେ ଟିକେ ଜଣେଇବ ପ୍ଲିଜ୍।
ତମେ ବ୍ୟସ୍ତ ହବନି, ଭଗବାନ ଅଛନ୍ତି ନା। ହଁ, ଆସିଲି, ବାଏ।
ହ୍ୟାଲୋ ହ୍ୟାଲୋ, ହଁ, ଆକାଉଣ୍ଟ ସେକ୍ସନ କିସ ଫାଇଲଟା ମିଳିଲାନି? ଗମତ କରୁନ ମିଳିବ, ପଠଉଛି ତାହେଲେ। ଇଏ ସବୁ ହେଲା।
କ'ଣ ରୋହିତ ବାବୁ, କାହା ଫୋନକୁ ଅପେକ୍ଷା କରିଛ କି?
କାଇଁ, ନାଇଁ ତ।
ନା କହିଲେ ହବ? ମୁଁ ଜାଣିଛି ତମେ କାହା କଲ୍କୁ ଅପେକ୍ଷା କରିଛ। ଆରେ ଲୁଚେଇଲେ କ'ଣ ହବ? ଏ ବିମଲ ଦାସ ଚେହେରାକୁ ଦେଖିକି ମନର ଭାଷାଟାକୁ ପଢ଼ିପାରେ। ମୁଁ ଜାଣିଛି ତମେ ଶୀତଲର ଫୋନକୁ ଅପେକ୍ଷା କରିଛ।
No, you are wrong.
ରଙ୍ଗ କହିଲେ ହବ? ତମେ ତା ସହିତ କଥା ହଉଛ, ମୁଁ ଶୁଣିଛି ନା। କଥା ହଉ ନା, କଥା ହୁଅ, କଥା।
ମୁଁ କଥା ହୁଏ, କିନ୍ତୁ କାମ ଥିଲେ କଥା ହୁଏ। ସେ ମୋତେ ଫୋନ୍ କରନ୍ତି।
ଆମକୁ ସେମିତି କିଏ ଟିକେ ଫୋନ୍ କରନ୍ତା କି? ଶୁଖିଲା ଶୁଖିଲା ସମୟ ଭଲ ଲାଗୁନି।
ଶୁଣନ୍ତୁ, ମୁଁ କାହିଁକି ଫୋନ୍କୁ ଅପେକ୍ଷା କରିଛି, କେବଳ ଆପଣଙ୍କ ପାଇଁ।
ମୋ ପାଇଁ?
ହଁ, ଆପଣଙ୍କ କଥାରେ ପଡ଼ିକି ମୁଁ ଯଦି ପ୍ରିନ୍ସିପାଲକୁ ପଇସା ନ ଯାଚିଥାନ୍ତି, ତାହେଲେ ମୋ ପୁଅର ଆଡ଼ମିସନଟା ସୁରୁଖୁରୁରେ ହେଇପାରିଥାନ୍ତା।
କେମିତି?
ଏତେ ଡିଟେଲ୍ସ ଜାଣିବା ଦରକାର ନାହିଁ, ଓକେ? ପ୍ଲିଜ୍ ଖାଲି ଏତିକି ଜାଣନ୍ତୁ, ମୁଁ ମୋ ପୁଅକୁ ନେଇକି ଆଉ ଥରେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି and I found he's a very good gentleman.
Selection ହେଇଗଲା?
ସେଇଥିପାଇଁ ମୁଁ ଫୋନ୍ଟାକୁ ଅପେକ୍ଷା କରିଛି। ଏବେ ଜାଣିଲ ତ?
ଓକେ, ଆମର ଗୁଡ୍ ୱିଶେସ୍ ରହିଲା, ତମକୁ ଶୁଭ ସମ୍ବାଦ ମିଳୁ ମିଳୁ।
ହ୍ୟାଲୋ, ହଁ, ମୁଁ ରୋହିତ ଦାସ କହୁଥିଲି ସାର୍। ସାର୍ ନମସ୍କାର ସାର୍। ମୁଁ, ହଁ ସାର୍। କ'ଣ କହିଲେ? ଆଡ଼ମିସନ୍ ହେଇପାରିବନି? ତାକୁ ଗୋଟେ ସ୍ପେଶାଲ ସ୍କୁଲରେ ଆଡ଼ମିଟ୍ କରିବା ଦରକାର ମାନେ? No sir, he is not slow. ସେ ତା ସ୍କୁଲରେ ଭଲ ରେଜଲ୍ଟ କରୁଥିଲା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ସେ ଭଲ ଥିଲା। ମୁଁ ମାନୁଛି ସାର୍, ସେ ଗୋଟେ ବାରିପଦା ଭଳିଆ ଛୋଟ ସହରରୁ ଆସିଛି। Your school is much bigger, but he is mentally undeveloped. No sir, he is not slow. Listen to me. Hello, hello, hello. No. Principal କହିଲେ ଆରବ ସ୍ମାର୍ଟ ନୁହଁ, slow. How it is possible? ତା ପାଇଁ ସ୍ପେଶାଲ ସ୍କୁଲ ଦରକାର? No, no, impossible. Bimal ବୋଧେ ଠିକ୍ କହୁଥିଲା, ଏଠି ପାୱାର ଓ ଟଙ୍କା କଥା କହେ। ୟେସ୍।
ହାଇ ରୋହିତ, କ'ଣ ହେଲା କିଛି କହୁନ? ତମେ ଯାଇଥିଲ ସ୍କୁଲକୁ? ପ୍ରିନ୍ସିପାଲ କ'ଣ କହିଲେ?
ତାଙ୍କ ସ୍କୁଲରେ ଆରବ ଭଳିଆ ମାନ୍ଦା ଓ ଗଧ ପିଲାଙ୍କ ପାଇଁ ସିଟ୍ ନାହିଁ।
What?
Yes, ଏବେ ତାଙ୍କ ଫୋନ୍ ଆସିଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, why did he say so? I know my son, he is very intelligent, very smart. He was coming first in his school. ତା ଛଡ଼ା କମିଂ ଇୟର୍ ପାଇଁ ସେ ତାଙ୍କ ସ୍କୁଲର କ୍ରିକେଟ ଟିମ୍ରେ ବି ସିଲେକ୍ଟ ହେଇଥିଲା।
ତାହେଲେ ମୁଁ ବୁଝିପାରୁନି ସେ ଏମିତି କାହିଁ କହିଲେ?
I don't know. ତାଙ୍କର ଯଦି କହିବାର ଥିଲା ସେ କାଲି କହିପାରିଥାନ୍ତେ। କାଲି ପଜିଟିଭ୍ ସାଇନ୍ ଦେଲେ, କିନ୍ତୁ ଦେଖିଲା ବେଳକୁ ଆଜି ମୋତେ ଫୋନ୍ କରିକି ଏମିତି କହୁଛନ୍ତି।
ନାଇଁ ରୋହିତ, I think there's some confusion. କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
କନଫ୍ୟୁଜନ୍ ଥିଲା ମୋର। ସେ ଆପଣଙ୍କୁ ଲାଇକ୍ କରନ୍ତି, ଆପଣଙ୍କ ରେଫରେନ୍ସ ନେଇକି ଯାଇଥିଲି ତ ସେଥିପାଇଁ କିଛି କ୍ଲିଅର୍ କହିଲେନି। ବଟ୍ ଏମିତି କହିବାଟା, that is up to him, he take my child or not. But ମୋ ପୁଅ ଯାହା ନୁହଁ, ସେ ଏମିତି କହିକି ଠିକ୍ କଲେନି। It's not fair.
Rohit, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ଆଗ ନିଜେ ଦେଖେ କ'ଣ ହେଇଛି। ହେଲା।
ଛାଡ଼ନ୍ତୁ।
ଯାହା ମୋ ଭାଗ୍ୟ।
ଆରେ ନାଇଁ ବାବା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏବେ ତାଙ୍କ ସହିତ କଥା ଅଛି। I just get back to you. ହଁ, let me find out what is the problem. Okay?
Bye.
କ'ଣ ହେଇଛି, ଏତେ ୱରିଡ୍ କାହିଁକି?
କିଛି ନାହିଁ।
ଆରେ ଆରେ ଭାଇ, ମୋତେ ଲୁଚେଇଲେ କ'ଣ ହବ? ତମର ଟିକେ ଟିକେ କଥା ମୋତେ ଶୁଭୁଥିଲା। ପୁଅର ଆଡ଼ମିସନ୍ ପାଇଁ ଯେକୌଣସି ବାପା ବ୍ୟସ୍ତ ହେବା ସ୍ୱାଭାବିକ କଥା, ତେବେ ବନ୍ଧୁମାନଙ୍କ ସହିତ ସେୟାର ବି କରିବା ଉଚିତ। ନା ନା, କିଏ କ'ଣ କରିପାରିବ ନ କରିପାରିବ ସେଇଟା ଅଲଗା କଥା, ମନ ତ ଟିକେ ହାଲକା ହେବ ନା। କ'ଣ ହେଇଛି କହୁନା?
ପ୍ରିନ୍ସିପାଲଙ୍କ ଫୋନ୍ ଆସିଥିଲା, ନେଗେଟିଭ। ତାଙ୍କ ପଏଣ୍ଟ ହେଉଛି ଆରବ ବହୁତ ସ୍ଲୋ।
ହଁ, ମୋତେ ବି ସେମିତି ଟିକେ ଲାଗୁଥିଲା। ମୁଁ ତାକୁ ତା ନାଁ ପଚାରିଲି, ସେଇଟା ବି ଠିକ୍ସେ କହିପାରିଲାନି।
ଆରେ ଭାଇ, ସିଫ୍ଟିଂ ଟେନସନ୍, ତାପରେ ସେ ପିଲା ଲୋକ, ନୂଆ ଜାଗା, ନୂଆ ପରିବେଶ, ସେ ତ ଟିକେ ଡିପ୍ରେସ୍ ହବ ନା।
ବଡ଼ ସହର ଆଉ ଛୋଟ ସହର ଭିତରେ ତ ଏଇ ତଫାତ। ଆଉ ଆମ ପିଲାମାନେ ଯୁଆଡ଼େ ଗଲେ ବି ଡିପ୍ରେସ୍ଡ ଫିଲ୍ କରିବେନି, କାରଣ ସେମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି। କିନ୍ତୁ ତମ ପୁଅ ତ ଛୋଟିଆ ସର୍କଲରେ ବଢ଼ିଛି ନା। ସେ ଏଠିକି ଆସିବା ପରେ ତା ପାଇଁ ସବୁ କିଛି ନୂଆ, ମାନେ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଘର, ଲୋକଙ୍କର ଲାଇଫଷ୍ଟାଇଲ୍। ଯେମିତି ଅନ୍ଧାରରେ ଥିବା ଲୋକ ଉପରକୁ ଲାଇଟ୍ଟେ ପକେଇଦେଲେ ତାକୁ ସବୁ ଜୁଳୁଜୁଳିଆ ପୋକ ଭଳିଆ ଦେଖାଯିବ, ତାକୁ କିଛି ଦେଖାଯିବନି। ଏଇ ତମ କଥା କହୁନ, ଯେତେ ହେଲେ ବି ତମେ ଆମଠୁ ସ୍ଲୋ ନା। ଆଉ ଛାଡ଼ ସେ କଥା, ଆମେ ସବୁ ବନ୍ଧୁ କାହିଁକି ଅଛୁ? ଦେଖ, ତମ ପୁଅର ଆଡ଼ମିସନ୍ ପାଇଁ ଯଦି କିଛି ଅସୁବିଧା ହେଉଛି ମୋତେ କହିବ, ହେଲା? ସେମିତିକା ପିଲାଙ୍କୁ ପଢ଼ୁଥିବା କିଛି ସ୍କୁଲ ମୋର ଚିହ୍ନା। ନା ନାଇଁ, ଲାଜ କରିବାର କିଛି ନାହିଁ, ବୁଝିଲ? ମୋତେ କହିବ। ଆରେ କ'ଣ ହେଲା, ବ୍ୟାଗ୍ କ'ଣ ପ୍ୟାକ୍ କରୁଛ? ରୋହିତ, ଆରେ ଟିଫିନ୍ ବକ୍ସ କ'ଣ ନେଉଛ, ଘରକୁ ଯାଉଛ କି? ରୋହିତ ଶୁଣ, ଲାଜ କରିବନି ହେଲା, ମୋତେ କହିବ, ଯାହା ହେଲେ ବି ଆମେ ପଡ଼ୋଶୀ ନା। ରୋହିତ, ଆରେ ରୋହିତ।
ଏଲିନା ସେପଟେ ଅପେକ୍ଷା କରିଥିବ ଆରବ ବିଷୟରେ ଜାଣିବା ପାଇଁ। କ'ଣ ତାକୁ କହିବି, ତାକୁ କେମିତି କହିବି ଯେ ଆରବର ଆଡ଼ମିସନ୍ ହେଇପାରିବନି? ଏ କଥା ଶୁଣିଲେ ସେ ସେ ଭାଙ୍ଗି ପଡ଼ିବ। ହେ ଭଗବାନ, କେମିତି ତାକୁ ବୁଝେଇବି?
ଭାରି ଅବୁଝା ଏ ମନ।